Hi friends, good morning. ତ ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ମୁରାଜ ଲାଇଫ୍କୁ। ତ ଆଜିର ଭିଡ଼ିଓଟି ମୁଁ ସକାଳୁ ସକାଳୁ ଷ୍ଟାର୍ଟ କରିଛି, ସେଇଟା ପୁଣି କିଚେନ୍ରୁ। ତ ଏବେ ମୁଁ ଯାଉଛି ବନେଇବା ପାଇଁକା ପୁରୀ ସହିତ ତରକାରୀ। ଆଉ ଏଠି ମୁଁ ପିଆଜ କାଟୁଛି ତରକାରୀ ପାଇଁ। ତ ଦେଖନ୍ତୁ ମୁଁ କେମିତି କ'ଣ ବନାଉଛି। ବାକି ଏଠି କହି ରଖିବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାହେଲେ ଯାଇକି ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ ଆଉ ଆପଣ ମୋ ଭିଡ଼ିଓ ଦେଖିପାରିବେ। ଆଉ ଯଦି ମୋ ଭିଡ଼ିଓ ପସନ୍ଦ ଆସେ ତ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଲେଖିକି ଜଣାନ୍ତୁ ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର। ତ ମୋର ତ ଏଇଠି ମସଲା ରେଡ଼ି ହେଇଗଲା ତରକାରୀ ପାଇଁ। ଆଉ ଏପଟ ସାଇଡ଼୍ରେ ମୁଁ ବସାଇ ଦେଇଛି ତେଲ। ତେଲ ବି ଗରମ ହେଇ ଆସିଲାଣି। ଏବେ ମୁଁ ପୁରୀ ବେଲିକି ଫାଷ୍ଟ ରଖିଦେଉଛି, ତାପରେ ଗୋଟେ ଗୋଟେ କରିକି ଛାଣିଦେବି। ତ ଦେଖନ୍ତୁ।
ବ୍ରେକଫାଷ୍ଟ ସରିଗଲା। ତାପରେ ଖାଇସାରିଲା ପରେ ଏଠି ବସିକି ମୋ ମମି ଆଉ ମାଇଁ ମିଶିକି ବାହାଘର ଆଲବମ୍ ଦେଖୁଛନ୍ତି। ତ ବାହାଘର କ୍ୟାସେଟ୍ ବି ଲଗେଇ ଦେଇଥିଲି ଟିଭିରେ, ଦେଖୁଥିଲେ। ତାପରେ ଏଠି ଆସିକି ଆଲବମ୍ ଦେଖୁଛନ୍ତି ବସିକି। ତ ଆପଣମାନଙ୍କୁ ଯଦି ମୋ ଆଲବମ୍ ଦେଖିବା ପାଇଁ ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ମୋତେ କହିବେ, ମୁଁ ଆଉ ଗୋଟେ ବ୍ଲଗ୍ରେ ବି ନେଇ ଆସିବି ସବୁଯାକ ପେଜ୍ ଫଟୋ କରିକି। ତ ଦେଖନ୍ତୁ ଏଇଠି। ଏଠି ତ ଆଲବମ୍ ଦେଖା ସରିଲା। ତାପରେ ମୋ ହଜବେଣ୍ଡ ଆଉ ମାଇଁ ମିଶିକି ଯାଉଛନ୍ତି ଟିକେ ହସ୍ପିଟାଲ, ମାଇଁଙ୍କର ଅଣ୍ଟା ଦେଖେଇବାର ଅଛି, ତ ସେଥିପାଇଁ। ଆଉ ସେମାନେ ଏବେ ବାହାରିଗଲେ। ତାପରେ ମୁଁ ଏଠି ବସିକି ରୋଷେଇ ମାନେ ଲଞ୍ଚ ପାଇଁକା ଟିକେ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲି। ଆଉ କୁନ୍ଦୁରୁ ଆଉ ଆଳୁ ମିଶେଇକିନା ତାକୁ କାଟୁଛି ଭାଜିବା ପାଇଁକା। ଆଉ ତାପରେ କିଛି ପୋଟଳକୁ ପୁଣି କାଟିଦେବି ତାକୁ ଚିପ୍ସ କରିବା ପାଇଁ। ତ ଦେଖନ୍ତୁ ମୁଁ କ'ଣ କ'ଣ ବନଉଛି। ତ ଏଇଠି ତ ମୁଁ ଭଜା ବସେଇ ଦେଇଛି। ତାପରେ ଏଇଠି ସବୁ ଯାକ ଯେଉଁ କାଟିକି ରଖିଥିଲି, ପୋଟଳ ଆଉ ଝୁଡ଼ୁଙ୍ଗ ମିଶିକି କାଟିଥିଲି, ତା ଦେହରେ ସବୁ କ'ଣ କ'ଣ ପକେଇଲେ ଆପଣ ଦେଖିଲେ। ତ ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଉଛି ଆଉ ଖାଇଲା ଟାଇମ୍ରେ ତାକୁ ଟିକେ ଚିପ୍ସ ବନେଇଦେବା। ଆଉ ଭାତ ତ ଅଲରେଡ଼ି ହେଇକି ଥୁଆ ହେଇଛି। ତାପରେ ଭଜା ବି ହେଇ ଆସିଲାଣି। ଭଜାଟା ଖାଲି ହେଇଯାଉ, ତାପରେ ଏପଟେ ମୁଁ ଚିପ୍ସ କରିଦେବି। ଆଉ ସେତିକି ଭିତରେ ମୁଁ କ'ଣ କଲି, ବିରି ଆଉ ଚାଉଳ ଟିକେ ବତୁରେଇ ଦେଉଛି। ତ ତାକୁ ରାତିରେ ବାଟିକି ରଖିଦେବା ନେକ୍ସଟ ଡେ ପାଇଁ ପିଠା କରିବା ପାଇଁକା। ତ ଏଠି ମୁଁ ବତୁରଉଛି ବିରି ଆଉ ଚାଉଳ। ଏଇଠି ମୁଁ ଏବେ ଚାଉଳ ତ କାଢ଼ିଦେଲି, ଏବେ ବିରି ବାହାର କରୁଛି। ମୁଁ ଆକ୍ଚୁଆଲି 2ଟା ଚାଉଳରେ 2ଟା ବିରି ହିଁ ନିଏ ମାପ ଅନୁସାରେ। ତ ସେଇ ଇଡ଼ଲି ପାଇଁ ବି ଭଲ ହୁଏ, ଚକୁଳି ବି ଟିକେ ସଫ୍ଟ ହେଇକିନା ଭଲ ବାହାରେ। ତ ଏଇଠି ତ ମୁଁ ବିରି ଚାଉଳ ବତୁରେଇ ଦେଲି। ତାପରେ ଏଇଠି ଭଜା ବି ବସେଇଥିଲି, ଭଜା ହେଇ ଆସିଲାଣି, ତାକୁ ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଲି। ତ ତା ଭିତରେ ହଜବେଣ୍ଡ ଆଉ ମାଇଁ ବି ପଳେଇ ଆସିଲେ ହସ୍ପିଟାଲରୁ। ତ ତାଙ୍କର କ'ଣ କେମିତି ଚେକଅପ୍ କ'ଣ ହେଲା ସବୁ କହୁଥିଲେ। ତା ସହିତ ଏଠି ଆସି ମୋ ସହିତ ଝଗଡ଼ା କରୁଛନ୍ତି। ତାଙ୍କର ନା ଝଗଡ଼ା ନ କଲେ ପ୍ରତିଦିନ ମୋ ସହିତ ତାଙ୍କର ହଜମ ହୁଏନି, ସେଥିପାଇଁ ଝଗଡ଼ା କରୁଛନ୍ତି। ତ ତାପରେ ମୁଁ ଏଠି ଗୋଟେ ତାୱାରେ ନେଇଗଲି ବାଇଗଣ ଆଉ ଟମାଟୋ ଟିକେ ସେକି ଦେଉଛି, ଯେହେତୁ ଆମେ ଆଜି ପଖାଳ କରିକି ଖାଇବୁ, ଡାଲି କିଛି କରିନୁ। ତ ପଖାଳ ସହିତ କୁନ୍ଦୁରୁ ଆଳୁ ଭଜା, ତା ସହିତ ଚିପ୍ସ ମୁଁ ଏବେ କରିବି। ଆଉ ଏଇଠି ମୁଁ ସେକି ଦେଉଛି ଟିକେ ଟମାଟୋ ଆଉ ବାଇଗଣ, ତାକୁ ଆମେ ପାଗ କରିକିନା ଖାଇବୁ। ତ ଦେଖନ୍ତୁ। ଭଲ କି କାଟିବ।
ଏଠି ହଜବେଣ୍ଡ ଆସିଗଲେ ଟିକେ ମୋତେ ହେଲ୍ପ କରିବା ପାଇଁକା କିଚେନ୍ରେ। ତ ଦେଖନ୍ତୁ, ସେ ଚିପ୍ସ ଗୁଡ଼ା ଛାଣି ଦେଉଛନ୍ତି,
ଖାଲି ବାଇଗଣ ଟମାଟୋ ଚକଟି ଦବ।
ପ୍ରିପେୟାର କରୁଛି।
ଉଷୁମ କରିବ ନା ଗରମ କରିବ?
କ'ଣ?
ଭଜା।
ତାହେଲେ ଆଉ ଟିକେ ଇଏ ପକେଇ ଦଉନୁ।
ଆଉ ପକେଇଲେ ବାଗ ହବନି।
ଜଳ ଦେବୁ?